ଆଜ୍ଞା ନମସ୍କାର। ଭିଡ଼ିଓ ଦେଖୁଛନ୍ତି? ହଁ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଗୋଟେ ଅସୁବିଧାଟା ଅଛି, ସବସ୍କ୍ରାଇବ୍ କରୁନାହାନ୍ତି ବୋଲି। ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ କମେଡ଼ି ଅଛି। କିନ୍ତୁ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଆଉ କାହିଁ ଡେରି କରିବା, ଚାଲ ଥରେ ଭିଡ଼ିଓ ଦେଖିବା।
ଏ ଶଳା ମଣିଷ ଆଜି କୋଉଠି କେଜାଣି ପଇଲା। ମୋ ଜାନୁକୁ କାହିଁ କାର, କାହିଁ ଘୋଡ଼ା, କାହିଁ ଅଡି, ବୁଲେଟ ଫୁଲେଟ କେତେ ଥୋଇଛି। ମୋ ଜାନୁକୁ ମୁଁ ଖାଲି ଚମକଉଛି। ଶଳା କି ଏଠି ଦେଖୁନ, ମୋ ବାପା ମୋତେ ଖାଇବାକୁ ଦବନି କହିକି ମୋତେ ଚମକେଇ ଦଉଛି। ଆରେ କଥା ପଡୁ ପଡୁ ଜାନୁର କଲ୍ ଆଇଲାଣି। ହ୍ୟାଲୋ ଜାନୁ, ହଁ, କ'ଣ କରୁଛ? ଏସିରେ ବଇଛ? ମୁଁ ଏଠି କାହିଁ ଫ୍ଲାଟ୍, କାହିଁ କୋଉ ଉପରେ ବଇଛି ମୁଁ ବି ନିଜେ ଜାଣିନି। ତମେ ଏସିରେ ସାମାନ୍ୟ ବଉଛ। ହଁ, ହଉ, କ'ଣ କରୁଛ? ହଁ, ଖୋଲାରେ ବଇଛ? କ'ଣ କହିଲ? ତୁମେ ଖୋଲାରେ ଅଛ? ଜାନୁ, ମୋର ଏଠି 20ଟା ଏସି, ମାଡ଼ି ଆସ, ବେଗି ଆସ, ଆଉ ରହି ହବନି। ଶଳା ଟିକେ ବସିକି ମାଣ୍ଡୁ ସହିତ କଣ କରି କଥା ହଉଛୁ? ସିଆଡ଼ୁ ପୁରା ଦିଟା ପିଲା ଆମ ଆମ୍ବ ବାଇରୁ ଆମ୍ବ ଚୋରେଇକି ନେଇଗଲେ, ଏତିକି ହବ? ହଇରେ ଚୁକା ପିଲା, ତୋ ମା ଶଳାକୁ ଦେବି ଯେ। ହଇରେ ଚୁକା ପିଲା, ଶଳା ଖାଇଲା ଆସିକା ଖାଉଛୁ ଏଠି, ଅନ୍ୟ ଦଶ କରୁଛୁ ଖାଇକି। ଶଳା ତୁ ତାକୁ ତ ଭଲ ପାଉଛୁ, ଲାଷ୍ଟକୁ ମୋ ବଗିଚାକୁ ସରେଇ ଦଉଛୁ। ଶଳା ଆ ତୁ ଘରକୁ ରେ, ତୋର ମୋର, ତୋର ଦିନକୁ ମୋର ଦିନରେ ଆଜି ଖାଇଦେବି ତେତରେ ଟିକି ଟିକି କରିକି। ଶ୍ୱଶୁର ପୁଅ ଶଳା, ଶଳାକୁ ଦେବି ଧରିକି।
ହ୍ୟାଲୋ ଜାନୁ, ଗୋଟେ ପପି ଦଉନ ଜାନୁ, ଜାନୁ, ଗୋଟେ ପପି ଦଉନ ଜାନୁ।
ନେଇଗଲେ। ଏ ପିଲେଇ ପୁଅ, ସିଆଡୁ ମୋର ଆମ୍ବ ନେଇଗଲେ ଆମ୍ବ ବଗିଚାରୁ।
ଦଉନ ଗୋଟେ ପପି।
ତତେ ଗୋଟେ ପପି ଦରକାର?
ଦଉନ ଜାନୁ। ହଁ, ଗୋଟେ ଦଉନ ପପି। ଏ ଯାଉଛି ମୁଁ ତମ ନାଲି ଆମ୍ବ ଆଣିବାକୁ ଯିବୁନି। ଯେତେବେଳେ ଗୋଟେ ଦେଖିଲେ ଖାଲି ନାଲି ଆମ୍ବ ନାଲି ଆମ୍ବ ହଉଛି।
ଶଳା, ଆଜି ଘରକୁ ଯିବୁନୁ ବେ? ତତେ ଭାତ କିଛି
ଏ ବୁଢା କେରେ ଖାଲି ନାଲି ଆମ୍ବ କେଜାଣି, ଖାଲି ନାଲି ଆମ୍ବ ନାଲି ଆମ୍ବ ହଉଛି। ଏ ନାଲି ଆମ୍ବ, ଏ ନାଲି ଆମ୍ବ।
ଶଳେ ଶ୍ୱଶୁର ପୁଅ, ମୁଁ ଆମ୍ବ ଖାଇଗଲି। ଶଳେ ପୁଅ ଗଲେ ଦେଖି। ସଢୁ, କଣ ମନ ଦୁଃଖରେ ବଇଛ?
ଅସଢୁ କଥା କଣ କି, ପିଲା ବେଳେ କେତେ ଲୀଳା ଖେଳା ଆମେ କରୁଥିଲେ। ଆଉ ବସୁନା ଆଘେ, ବସ ବସ, ଏଇଠି ବସ।
ହଁ, ହବ ଆଉ।
କି ପାଠ ପଢା ବେଳେ କି ଲାଇନ ମାରୁଥିଲେ ଆମେ।
ଓ ଲାଇନ ମାନେ ଗୋଟେ ପଟିଆ ଥିଲା ଯେ ମା ଛାଡିଗଲା।
ଏ ଶଳା ଦିଟାକୁ କୁଳାଙ୍ଗାରକୁ ଜନ୍ମ କରିଛି ଯେ ଏ ଶଳେ ଯାଇକି ସେ ବୁଢା ବାଇରୁ ନାଲି ଆମ୍ବ କାହା ବାଇରେ ପଶି କେତେ ବାଡ଼ ଭାଙ୍ଗୁଛନ୍ତି।
ହଁ,
ଏ ଶଳାକୁ ପାରୁନି, କଣ କରିବି ତମେ ଟିକେ ବୁଝେଇ କହିଲ ସବୁ।
ତାଙ୍କୁ କଣ କରିବ କହିଲ? ଆଣିବ ତେଲ କଡ଼େଇରେ ଦିଟା ଗାଣ୍ଡିରେ ଖୁନ୍ଦ ଦେଇକି ଛାଡ଼ିଦବ।
ଇରି ବାପା, ଆ ସଡୁ ତମେ କି କଥା କହୁଛ କିଏ?
ଆଉ ମୋ ବାଇରୁ ବା ଚୋରି ନେଇଗଲେ, ମୁଁ ରାଗିକି ଅଛି।
କିଏ ସିଏ ନେଇଛି?
ତମ ପୁଅ ଗୋଟେ, ଆଉ ଗୋଟେ କାହା ପୁଅ ଗୋଟେ।
ମୋ ପୁଅ ବସି ଯାଇଥିଲା ତମ ବାଇରେ ତାହେଲେ?
ହଁ।
ଏ ଶଳା କଣ କରିବା, ଏ ଶଳାକୁ ପାରି ହବନି। କଣ ଗୋଟେ କରିବା ତା ଉପାୟ ବାଛିକି କହିଲ, ବାହା କରିଦେବା ତାକୁ ଚାଲ।
ବାହାଘରରେ ତା ପାଇଁ ଟୋକି କଣ ମିଳିବେ? ସେଟା ଦୁଷ୍ଟଟା।
ଦୁଷ୍ଟ ମାନେ କେତେ ବାଡ଼ ଭାଙ୍ଗି ସାରିଲାଣି କଲେଜ ଯାଇକି, ଖାଲି ଲାଇନ ମାରିବାଟା ବାକି ତାର ଅଛି। ଆରେ ଏ ପୁଅ, ଆରେ ଆ ଆଇଲୁ ବ। ଆରେ ପୁଅ, ତୁ କଣ କରୁଛୁ?
ମୁଁ ପଢୁଛି।
କୋଉ କ୍ଲାସରେ?
ପ୍ରଥମ।
ଆଉ ହାତରେ କଣଟା ଧରିଛୁ କିରେ?
ନାଇଁ, ଏଇଟା ଗୋଟେ ଜିନିଷଟା।
ନାଇଁ ଲାଗୁଛି
ନାଇଁ, ଏଇଟା ଜିନିଷଟା।
ନାଇଁ, କହ କଣ ରଖିଛୁ?
ଏଇଟା ସଫଲ।
ଦେଖେଇ କେମିତି ଲାଗୁଛି।
ନେଇ ଦେଖ।
ଆରେ ପୁଅ, କଣ କେମିତି ଖିଆ ହବ କେମିତି?
ଏଇଠୁ ଟିକେ କାଢିବ, ତାପରେ ଏମିତି ମକୁଚ, ତାପରେ ଖାଇବ।
ହଁ, ଆଉ ନମକ ଅଛି କି ତ ଡାଇରେକ୍ଟ ପାଟିରେ ପକେଇଦବା ଆଉ ଏମିତି ଆଉ।
ହଁ। ଆରେ କିଛି କହୁନ କଣ ପାଇଁ? ଖାଇଦେଲ?
ହୁଁ।
ମୁଁ ଆଣିଥିଲି କିଣି 5 ଟଙ୍କା ଦେଇକି, ତମେ ଖାଇଦେଲ ମୋର କେମିତି କହିଲ?
ଯାହା ତ ହେଲା ହେଲା, ଛାଡ଼।
ହଁ।
ସଫଳ ତୋର ମୁଁ ଖାଇଦେଲି।
ହୁଁ।
ଏବେ ତତେ ଗୋଟେ କଥା ପଚାରିବି, କହିବୁ?
ଆରେ ଜେଜେ, ପଚାରୁନ ଟିକେ। ହଁ, କହିବି।
ଆଚ୍ଛା, ପାଠ ତ ପଢିଛୁ।
କହିବି ଯେ ମୋର ଗୋଟେ କଥା ଅଛି, ମୋ ସଫଲ ତମେ କାହିଁ ଖାଇଦେଲ?
ଆରେ ତୋ ସଫଳ ଗୋଟିଏ ଖାଇଛି ମୁଁ, କେତେ ଖାଇବୁ?
ହଁ। ମୁଁ 10ଟା ଖାଇବି।
ଅଣ୍ଟାରେ ରଖିଛି ଏତିକି ପଇସା, ଖୋଲି ଦେଇ ମାନେ ବୁଣି ହେଇଗଲେ ଗୋଟେଇ ପାରିବୁନୁ।
ରଖିଛ? ଦେଖି।
ଆଗେ ମୁଁ ଯାହା ପଚାରୁଛି ତା ଉତ୍ତର ଦେଲେ ତତେ ସଫଳ ଏତିକି ସଫଳ ଦେବି।
ହଁ। ଆଉ ଥରେ ପଚାର, କଣ ପଚାରିବ?
ଆରେ ପୁଅ, କହିଲୁ ଏକ ଏକ ଦୁଗୁଣେ କେତେ?
ଏକ ଦୁଗୁଣେ 22।
ହଁ, ଛଅ ପଞ୍ଚା?
65।
ଆଉ
ବଢ଼ିଆ ପାଠ ପଢୁଛି ଆଉ।
ହଉ ଯେତେ ତମେ ପଇସା, ମୁଁ ଯାଉଛି, ମୋ ବୋଉ ପଠେଇଥିଲା ଚିନି ପାଇଁକା।
ଯିବୁ ହେରି?
ହଁ।
ଆଉ ଯିବୁ ଯେ ମନ ଦେଇ ଟିକେ ପାଠ ପଢିବୁ।
ହଁ।
ହେଲା, IAS officer ଯାହା ସବୁ ଜଣା ପଡୁଛି। ଆଉ ପହରା ଧରିକି ଓଳେଇବୁ କି ନାହିଁ ମତେ ଡାଉଟ୍ ଲାଗିଲାଣି।
ଆଉ ତେମେ ତ ସବୁ ପାଠ ପଢୁଛ, ଛାଡ଼ ଛାଡ଼, ତେମେ ତ ପୁଣି କହୁଛ କାହାକୁ କହିଲା।
ଆଉ ସରୁ, କଣ କହିକି ଗଲା କି ଇଏ?
ସେ ପିଲା ଆଜିକାଲି ପିଲା ତମେ ଜାଣିନ, ପାଠ ନାଁରେ ଖାଲି ଟୋକିକି ପଟାଇ ଜାଣିଛନ୍ତି।
ଆଁ, ଖାଲି ଏମିତି କଥା ନା?
ସେ ପୁଅ।
ଆରେ ଇଆଡ଼େ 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 ଶଳେ ସବୁ ଇଆଡ଼େ ଆସ ରେ। ଆଇଲ ରେ ଶଳେ, ଆଜି କି କାଣ୍ଡ କରୁଛ କି ରେ? କଣ କରୁଛ କି ରେ କାଣ୍ଡ ଆଜି? ଶଳେ ଗାଁରେ ଟୁପୁରୁ ଟାପର ଲୋକ ହଉଛନ୍ତି, କଣ କରୁଛ କାଣ୍ଡ?
ମଉସା, ମୁଁ କିଛି ଜାଣିନି।
ତୁ ଜାଣିନୁ?
ନା।
ଆରେ ତୁ ଜାଣିନୁ? ତୁ ଶଳା ପେଲେଇ ପୁଅ ସବୁ ଜାଣିଛୁ। ତୁ କଣ ଜାଣିଛୁ?
ମଉସା, ମୁଁ ପାଠ ପଢି ଯାଇଥିଲି, ମୁଁ କିଛି ଜାଣିନି।
ପାଠ ପଢି ଯାଇଥିଲୁ? ଏମିତି ପାଠ ପଢୁଛୁ ନାଇଁ? ତୁ କଣ ଜାଣିଛୁ?
ମଉସା ନା ଭାଇ ବାପା, ହଁ ବାପା, ମୁଁ କିଛି ଜାଣିନି। ଆମେ ଯୋଉ ପେଣ୍ଡୁ ଟିକେ ଖେଳୁଥିଲୁ, ପେଣ୍ଡୁଟା ଟିକେ ପଳେଇଲା ବେଲେ ଜଷ୍ଟ ଟିକେ ଖୁସି ପାଇଁ ଆମେ କରିଦେଲୁ।
ପେଣ୍ଡୁ ପାଇଁ ଯାଇଥିଲୁ ନାଇଁ? ପେଣ୍ଡୁ ପାଇଁ, ପେଣ୍ଡୁ ପାଇଁ ଯାଇଥିଲୁ, ପେଣ୍ଡୁ ପାଇଁ, ପେଣ୍ଡୁ ପାଇଁ। ଅରେ ଶଳେ କି କାମ କଲେ ଗାଁର ଲୋକମାନେ ମୋତେ ଛି ଛାକରା କରନ୍ତି, ମାନ ସମ୍ମାନ ମୋର ତମ ସବୁ ଦାଣ୍ଡରେ ପକେଇଦେଲେ।
ମଉସା, ତମେ କେମିତି ଜାଣିଲ?
ଚୁପ୍!
ଅଜା, ତମେ କେମିତି ଜାଣିଲ?
ଶଳେ ମୁଁ ଜାଣିନି? ଆରେ ଶଳେ ମୁଁ ଜାଣିନି?
ବାପା, ତମେ କେମିତି ଜାଣିଲ?
ଆରେ ତୁ ସେ କୁମ୍ଭୀର କାନ୍ଦଣା କାନ୍ଦେନି ରେ। ମୁଁ ସଡୁକୁ ଡାକୁଛି, ସଡୁ।
ନାଲି ଆମ୍ବ।
ତମର କଣ ସଲୁଟି ରେ ସଲୁଟି? ଶଳା ଏଇ ପିଲା ସେଇ ମାନେ ରେ, ତମ ପୁଅ ଗୋଟେ ଦାସ ପୁଅ।
କଣ କହୁଛ ସଡୁ? ଏଇମାନେ ଏବେ ସେଇ ଆମ୍ବ ବାଇରେ ପଇଥିଲେ, ନାଲି ଆମ୍ବ ବାଇରେ?
ନାଲି ଆମ୍ବ ତମର କଣ ସଲୁଟି?
ସଡୁ ଠେଙ୍ଗାରେ ଦେଲ। ଶଳେ ତା ବାରିରୁ ଚୋରି କରିବ, ଆ ବାରିରୁ ଚୋରି କରିବ, ଫେର କହୁଛ ନାଲି ଆମ୍ବ। ରହ, ତମ କଥା ବୁଝୁଛି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ତମ ନାଲି ଆମ୍ବ।
ଶଳେ କଣ କରିବି? ଏ ଶଳା ପିଲାମାନଙ୍କୁ ଯାହା କହିଲେ ବି ମାନୁନାହାନ୍ତି। କାହା ବାରିରେ ଆମ୍ବ ତୋଳୁଛନ୍ତି ତ କାହା ବାରିରେ ଗଛ ଫଛ ଉପାଡ଼ୁଛନ୍ତି। କ'ଣ କରିବି ହେ ଭଗବାନ, ଏ ପିଲାଙ୍କ କଥା କିଛି ମୋତେ ଦିଶୁନି ବୁଦ୍ଧି।
ସଡୁ, ସଡୁ, ମନ ଦୁଃଖରେ ବଇଛ? ହଉ, ମୁଁ 10,000 ଟଙ୍କା ଦେଲ।
ତୁମେ କଣ ପଇସା ଘରେ ଥୋଇଥିଲ ନା କଣ?
ଆଉ ଥୋଇନଥିଲି, ତମ ପିଲା ଆମ୍ବ ଚୋରି କଲେ, ସବୁ ଚୋରି କଲେ, ମୋ ଆମ୍ବ ପଇସା।
ସେ ଶଳେ ଆମ୍ବ ଚୋରି କଲେ ତାଙ୍କ ପାଇଁ ମୁଁ ପଇସା ଦେବି?
ଆଉ ତମେ ଯଦି କିଏ ଦେବ? ତମ ପିଲା ଏ। ମୁଁ ଯାଉଛି ତଥାପି ଥାନାରେ କେସ୍ ଦେବି।
କେସ୍ ଦବ?
ହଁ।
ଯା। ଶଳା ପୋଲିସ, ଥାନା, ଜେଲ, ଶଳା ଚକି ପେଶୁଥେବି। ଯାଉଛି ସଡୁଙ୍କୁ ଡାକିକି ଆଣିବି। ସଡୁ, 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 ଶୁଣ, ଶୁଣ ଟିକେ ସଡୁ, ଶୁଣ।
ନାଇଁ।
ଶୁଣ, ଶୁଣ।
ଦେବି କେସ୍।
ଶୁଣ, ଶୁଣ, ଶୁଣ ସଡୁ, ଟିକେ ବସ, ବସ ଏଇଠି ବସ। ତମର ମୋର କଥା ହେବା। ତମ ପିଲା କିଏ, ମୋ ପିଲା କିଏ?
ହଁ।
ଏଇଠି ଟିକେ କୁହ, ତମ ପିଲା କିଏ, ମୋ ପିଲା କିଏ?
ତମ ପିଲା ତ ତମ ପାଖରେ, ମୋ ପିଲା ତ ପାଖରେ।
ସଡୁ, ଯାହା ହେଇଛି ଛାଡ଼, ଟଙ୍କା 500ରେ ଫାଇନାଲ କର।
500 କାଇଁ, ପେଟକୁ ପୁରିବନି, 5000 ହଉ।
ସଡୁ, ହଉ, 500 ଟଙ୍କାରେ ଫାଇନାଲ କର।
ହଉ, ସଡୁ ସଡୁ ଲୋକ ତ, ହଉ, 500 ଟଙ୍କାରେ ହଉ ଆଉ।
ସଡୁ, ମୁଁ ପଇସା ଧରିକି ଆଉଛି।
ହଁ।
ଆଉଛି। ଶଳା ବୁଢା ପଇସା ନା ମଉସା ନା, ମୁଁ ଯାଉଛି ରେ ବାପା।
ଘଣ୍ଟାଏ ଅଧା ମିନିଟ୍ ହେଲା ଗଲା ସେ ଶଳାଟା, ଶଳା ଆସିବନି, ଘରେ ପଇସା ଦେଇଦବ। ଯାଇ ଟିକେ ମୁଁ ଘରକୁ। ଶଳା ମୋ ଶାନ୍ତି ତ ମରିଗଲା। ମୋ ପୁଅଟା କାମ କରୁଥିଲା ଯେ ତାକୁ ଟିକେ ବୁଝେଇକି ଆଣିକି କଣ ବୋଲି କଣ କରିଦବ ଶଳା। ହଉ, ସେ ଯୋଉ ଟୋକିଟାକୁ ଭଲ ପାଉଛି ସେଇ ଟୋକିଟାକୁ ବାହା କରିବି, ତାକୁ ଟିକେ ବୁଝେଇକି ଆଣିବା।
ଶଳା ଏଠି ମୁଁ ବାସନ ନ ମାଜିଲେ ବୁଢା ଖାଉନି, ମତେ କହୁଥିଲା ଘରୁ ବାହାର କରିଦ। ହଁ, ବୁଢାର ଝିଙ୍କି ଆଣିବି ଯେ ଏବେ ବୁଢା ବେଶୀ ରୋଲ କାଟୁଛି, କିଛି ନ କହିଲାଠୁ। ସେ ଗୋଟେ କଣ ଲାଗିଲାଣି।
ଜାନୁର କଲ୍ ଆଇଛି। ହ୍ୟାଲୋ, ହଁ ଜାନୁ, କ'ଣ କରୁଛ? ଶୋଇଛ? କହିବେ ଏ ପର୍ଯ୍ୟନ୍ତ ଶୋଉଛ? ମୁଁ ତମେ ଗେସ୍ କରୁନ ମୁଁ କୋଉଠି ଥିବି। Yes, right, right, it is very right.
ଏ ଅସୁର ପୁଅ, ତୋର ଭାତ
ବାପା ଆଇଲେ, ବାପା ଆଇଲେ, ବାପା।
ଭାତ ବାଢିଲୁ।
ହଁ ବାପା, ହଁ ନିଦରୁ ଶଳା ବୁଢା କୁଆଡେ ଉଠିକି ଆଉଛି, ମୁହଁ କାନ କିଛି ଧୋଉନି, ଖାଲି କହୁଛି ଖାଇଅ ଗେଫିଅ। ହଁ, ମୁଁ ବାସନ ନ ମାଜିଲେ ବୁଢା ରହିପାରୁନି, ମତେ ଘରୁ ତଡୁଥିଲା। ହଁ, ଶଳା ବୁଢା କୁଆଡୁ ଆଇଛି, ବାଢୁଛି ବାଢୁଛି।
ବୁଜୁରୁ ବୁଜୁରୁ କରୁଛୁ।
କଣ କହିଲେ ବାବା?
ହଉ, ଯାହା ହେଲା ହେଲା, ଯୋଉ ଝିଅଟାକୁ ତୁ ଭଲ ପାଉଥିଲୁ ତାକୁ ପ୍ରସ୍ତାବ ଦିଏ।
ବାପା, ତମେ ଜାଣିଗଲ?
ଆଉ ପ୍ରସ୍ତାବ ପକା, ତୋ ହାତ ତ ଘଷି ଘଷିଆ ସେ ଘଷି ହେଇଗଲା, ତାକୁ ଆଣି ଟିକେ ଖଟେଇଦବା ଆଉ। ହଉ ଯେ, ତୋ ପାଇଁ ଗୋଟେ ସ୍ତ୍ରୀ ଠିକ କରିଦେଲୁ, ମୋ ପାଇଁ ଗୋଟେ ବୋହୂ ଠିକ କରିଦଉନୁ।
ଶଳା ବୁଢାର ଉଠୁଛି ଆଉ ନାଳୁ ଦୋଷ ଯାଇନି, ଆଉ ଏ ବୁଢା ହବନି। ହଉ ହଉ, ମୋ ବାପା ଏଠି କହୁଛି ଗୋଟେ ବୁଝିଦବା ଆଉ।
ଆଉ ମସ୍ତ ବୁଢା।
ଜାଣିଛୁ, ତୁ ଖାଲି ପଖାଳ ଖାଉଛୁ, ତୋର କିଛି କାହିଁ ସେ ଆମ୍ବ ତୋଳା ତୁ ଜଗି ଜଗି ତୋ ଦିନ କଲା, ତୁ ଖାଲି ଜିମ୍ ମାରୁଛୁ। ହଉ ଛାଡ, ମୁଁ ତ ଭଲ ଧନ୍ୟ ଗୋଟେ ଝିଅଟା ପଟେଇଛି, ଆମର ତ ଆଉ ଟେନସନ୍ ନାହିଁ। ମୁଁ ଯାଉଛି ଆଜି ଦେଖା ଯାଇ ଡାକିଛି ବା ଯୋଉ ସେଣ୍ଟ ଫେଣ୍ଟ ମାରିକି ତୋର ଆଜି ହଉ ଚା, ଭାତ ଖାଇବୁ ଚା।
ଯାହା ତ ହେଲା ହେଲା।
ହଉ, ଖାଇବୁ।
ସବୁ ଶୁଣିଛି। ସେ ଟୋକା କେମିତି ଦେଖା କରିବ ସେ ଝିଅ ସହିତ, କଣ ସବୁ କରିବ, ସବୁ ମୁଁ ଦେଖିବି, ରେକର୍ଡିଂ କରିକି ଭାସ୍କର ବାଲାକୁ ଦେବି। ସେ ତ ନିଭାସ୍କର ବାଲା ଭାଇରାଲ କରିଦେବେ। ଆଉ ହଉ, ଠିକ ଅଛି, ଯାଉଛି।
ଆରେ କଣ ସୁହା କରିଦେବା ନା କଣ? ଏଇଟା ମନ୍ଦିର ଜାଗା, ତମେ ଏଠି କଣ କରୁଛ? ଦିଅଁ ଦର୍ଶନ କରିବାକୁ ଆସୁଛ ନା ଆଉ କୁଆଡେ ହୁଅନ୍ତି? ଶ୍ୱଶୁର ପୁଅକୁ ଦେବୀ ଧରିକି ଗଲା ଯେ ପଳେଇବ ଗାଁ ଛାଡ଼ିକି।
ନା, ଏତେ ଦିନ ପରେ ତ ଆମର ଦେଖା ହେଲା। ହଁ, ଚାଲ ଗୋଟେ ହେଇଯାଉ ଆମର ଗୋଟେ ରିଲ୍ସ।
ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ ଥେଇ।
ଜାଣିଛ, ବାପର ଅକାବ ଅକାବ ସମ୍ପତ୍ତି କାହିଁ କୁଆଡେ ସମ୍ପତ୍ତି।
ମୋ ବାଳ ସମ୍ପତ୍ତି ନା।
ଓ ଆରେ, ଏଇ ସେଇ ପିଲା ଯେ ଆମ ଗଛରୁ ଆମ୍ବ ଚୋରେଇ ଦେଇଥିଲା। ନାଇଁ ନାଇଁ, ଆମେ ଯୋଉ କିଣିକି ଆଣିନଥିଲୁ ଆମ୍ବ, ସେଇଠି ସେ ଚୋରେଇ ଦେଇଥିଲା ନାଲି ଆମ୍ବ। ଜାଣ ତମେ ଆମ୍ବ ବହୁତ, ତମେ ରହୁଛ ଫରେନରେ ରହୁଛ, ଏ ବିଷୟରେ କିଛି ଜାଣିନ। ଆଉ ଆମେ ବି, ମୁଁ ବି ଫରେନରେ ରହୁଛି। ମୋ ବାପା କୃଷି ଲୋକ ବୋଲିଆ ଏଇ ବିଲ ଫିଲ କାମ କରିକି ଜାଣିନ୍ତି। ଆଉ ମୁଁ ଏତିକି ଜାଣିଛି, ଆଉ କିଛି ଜାଣିନି।
ଭାଇ, ତମ ନାଲି ଆମ୍ବ ରେଟ୍ କେତେ ଅଛି?
ମୋ ବାଳ ନା ଏଠି ନାଲି ଆମ୍ବ। ଶଳା, ମୁଁ ଯାଉନି ମୋ ବାହାଘର ନାଲି ଆମ୍ବ। ତୁ ମତେ କଣ କହୁଛୁ?
ବାହାଘର କେତେ ବାଟ ଗଲା?
ବାହାଘର? ଓ ବାହାଘର, ବାହାଘର ତ ଏ ପାର୍ଟରେ ହବ କି ନାହିଁ ମୁଁ ଜାଣିନି। ନେ ପାର୍ଟ 2ରେ ଦେଖାଯିବ ଆଉ ସେତେବେଳେ ବାହାଘର ହଉଛି କି ନାହିଁ। ଆଉ ହଉ, ତମେ ଏବେ ତମ ଘରକୁ ଯାଅ ଜାଣୁ, ମୁଁ ମୋ ଘରକୁ ଯାଉଛି। ଆଉ ବାଏ।